ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ସଙ୍କଟରେ ଗୋମାତାଙ୍କ ଜୀବନ, ଗୋଚାଷୀଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ, ଯାହାଫଳରେ ଏବେ ପତନ ମୁଖରେ ପଡ଼ିଛି ପ୍ରାଣୀଧନ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର ନିରଞ୍ଜନପୁର ଗାଁରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା କୌଣସି ପ୍ରକାର ସହାୟତା ଗୋଚାଷୀଙ୍କ ପାଖରେ ପହଞ୍ଚୁନି। ପଶୁ ସମ୍ପଦ ବିକାଶ ବିଭାଗ ମାଧ୍ୟମରେ ଆସୁଥିବା ସରକାରୀ ସହାୟତା ସବୁ ବାଟମାରଣା କରୁଛନ୍ତି ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ। ଫଳରେ ଗୋଚାଷୀମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ସେମାନଙ୍କ ପାଇଁ ଏବେ ଗୋପାଳନ ବୋଝ ପାଲଟିଗଲାଣି। ନିରଞ୍ଜନପୁର ଗାଁର ଅଧିକାଂଶ ପରିବାର ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ବେଳେ ସେମାନେ ଏବେ ଏଥିରୁ ମୁହଁ ଫେରାଇବାକୁ ଆରମ୍ଭ କଲେଣି। କାରଣ ଗୋରୁଗାଈଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ସରକାରଙ୍କ ତରଫରୁ ଆସୁଥିବା ଔଷଧ ଓ ଟିକା ଇତ୍ୟାଦିର ସୁବିଧା ମିଳୁନି। ଫଳରେ ନିଜ ହାତରୁ ଖର୍ଚ୍ଚ କରି ସେମାନେ ଗୋରୁଗାଈଙ୍କ ଚିକିତ୍ସା କରାଉଛନ୍ତି। ଏହା ସାଙ୍ଗକୁ ଗୋଚାଷୀଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ତାର ସୁଫଳ ସେମାନେ ପାଇପାରୁନାହାନ୍ତି। ଜଟଣୀ ନିରଞ୍ଜନପୁରରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ପତନ ମୁଖରେ ପ୍ରାଣୀଧନ, ବୋଝ ପାଲଟିଲାଣି ଗୋପାଳନ। ପଶୁ ସମ୍ପଦ ବିଭାଗର ମନମାନି କାମ, ଅର୍ଥ ଲୁଟିବାରେ ରଘୁପ୍ରସାଦଙ୍କ ମନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ କନ୍ତିଆ ପଞ୍ଚାୟତର ନିରଞ୍ଜନପୁର ଗାଁ। ଏହି ଗାଁରେ ବସବାସ କରନ୍ତି 80ରୁ ଅଧିକ ପରିବାର। ଗୋପାଳନ ହେଉଛି ଏହି ଗାଁ ଲୋକଙ୍କ ମୁଖ୍ୟ ବ୍ୟବସାୟ। ଦୁଗ୍ଧ ବିକ୍ରି କରି ଏମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ନିଜସ୍ୱ ଉଦ୍ୟମରେ ଗୋରୁ ଗାଈ ରଖି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ପାଇଁ ଗୋପାଳନ କରିଥାନ୍ତି। ହେଲେ ଏବେ ସେମାନେ ଏହି ବେଉସା ପ୍ରତି ବିମୁଖ, କାରଣ ସରକାରୀ ସ୍ତରରେ ଗୋପାଳନ ଯୋଜନାରେ ଆସୁଥିବା ସବୁ ପ୍ରକାର ସହାୟତାରୁ ବଞ୍ଚିତ ଏମାନେ। ଗୋରୁଗାଈମାନଙ୍କୁ ରୋଗ ହେଲେ ସରକାରୀ ଭାବେ ଚିକିତ୍ସା ସୁବିଧା ମିଳୁନାହିଁ। ଫଳରେ ନିଜେ ଡାକ୍ତର ଡାକି ଔଷଧ କିଣି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଗୋଚାଷୀ। ଏହା ସହ ଅନେକ ଗରିବ ଗୋଚାଷୀ ଗୋରୁଗାଈଙ୍କୁ ରଖିବା ପାଇଁ ଭଲ ଗୁହାଳଟିଏ ବି କରିପାରୁନାହାନ୍ତି। ସରକାରଙ୍କ ମୋ ଗୁହାଳ ଯୋଜନାରୁ ମଧ୍ୟ ଏମାନଙ୍କ ପାଇଁ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ଦୁଗ୍ଧଜାତ ଦ୍ରବ୍ୟ ବିକ୍ରିର ସଠିକ୍ ବଜାର ବ୍ୟବସ୍ଥା ନଥିବା ବେଳେ ବ୍ୟାଙ୍କ ଋଣ ସହାୟତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଗୋଚାଷୀ।
ସରକାରୀ ସାହାଯ୍ୟ ତ ଆମକୁ କିଛି ମିଳୁନି। ଆମେ ଏଇ ଗାଈ ଗୋରୁ ରଖିକି ଚଳୁଛୁ। କରୋନା ସମୟରେ କିଛି ଆମକୁ ସରକାରୀ ସହାୟତା କିଛି ନାହିଁ।
ଏଥିରେ କିଛି ଆମକୁ ସାହାଯ୍ୟ ନାହିଁ। ଏଥିରେ ଆମେ କ'ଣ କରିବୁ? କ୍ଷୀର ବିକ୍ରି ହେଉନି କରୋନା ଯୋଗେ। ଆମେ ଏବେ ଏଇଠି ମରୁଛୁ।
ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ ତ ଆମେ ଆଗକୁ ଆଗକୁ ଯିବୁ। ଆଗକୁ ଆମର ଯେଉଁ ଅଛି ଗୋପାଳନ, ଆମେ ଆଗକୁ ବଢ଼େଇ ପାରିବୁ।
ସରକାର ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ନିରଞ୍ଜନପୁରର ଗୋଚାଷୀ। ଗୋମାତାଙ୍କ ଚିକିତ୍ସା ଓ ଗୋଚାଷୀଙ୍କୁ ଆର୍ଥିକ ସହାୟତା ଇତ୍ୟାଦି ସବୁଥିରେ ଦେଖାଦେଇଛି ଅବ୍ୟବସ୍ଥା। କାରଣ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦ ହିଁ ସାଜିଛନ୍ତି ମୁଖ୍ୟ ଖଳନାୟକ। ଗୋପାଳନ ଯୋଜନାରେ ରାଜକୋଷରୁ ଆସୁଥିବା ଅର୍ଥକୁ ହରିଲୁଟ୍ କରି ଗୋଚାଷୀଙ୍କ ପେଟରେ ଲାତ ମାରୁଛନ୍ତି ରଘୁପ୍ରସାଦ। ସେଥିପାଇଁ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଗୋପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀ। ଏଣୁ ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସହ ଗୋଚାଷୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଦିଗରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି ଦାବି କରିଛନ୍ତି ଗୋପାଳ ପରିବାର।
ସରକାରଙ୍କର କିଛି ଆଜି ଯାଏଁକି ସହାନୁଭୂତି ବି ଆମ ପାଇଁକି ନାହିଁ। ଯାହା ସାହାଯ୍ୟ କରିଥାନ୍ତେ, ଆମେ ଖାଲି ଶୁଣୁଛୁ, କିନ୍ତୁ ସବୁ କୁଜି ନେତାଙ୍କ ପାଇଁକି ସବୁ କାମ। ଆମ ପାଖେ ଟିକେ ପାଞ୍ଚ ପଇସାରେ ବି ସହଯୋଗ ସରକାରଙ୍କର ପାଇଲାନି। ଯଦି ଗାଈକି ଥାଇଲେସିସ୍ ହେଇଗଲା କି କୌଣସି ରୋଗ ହେଲା, ଯେଉଁ ଡକ୍ଟରକୁ ଆମେ ଡକେଇଲୁ, ସେମାନେ 300 ଟଙ୍କା ନେବେ ତାଙ୍କର ଫିସ୍। ଗାଈ ଆଡ଼େ ଛେନା କ୍ଷୀର ସବୁ ଫୋପଡ଼ା ହେଲାଣି, ସବୁ ଲକଡାଉନରେ ବନ୍ଦ, କିଛି ବେପାର ହେଇପାରୁନି। ଗାଈ ଦୁହୁଁଛୁ, କ୍ଷୀର ଢାଳୁଛୁ, ଗାଈକି ଦାନା ଦେବା ପାଇଁକି ବି ଆମ ପାଖରେ ଆଉ ପଇସା ପତ୍ର ନାହିଁ। ଗୋରୁ ଏବେ ଲୋପ ପାଇବା ସମୟ ଆସି ପହଞ୍ଚିଗଲାଣି, ଆମେ ଯାହା ଦେଖୁଛୁ।
ଅନ୍ୟପଟେ ନିରଞ୍ଜନପୁର ଗୋଚାଷୀଙ୍କ ସମସ୍ୟା ସମ୍ପର୍କରେ ପ୍ରାଣୀଧନ ଅଧିକାରୀଙ୍କ କହିବା କଥା ହେଲା, ଏହି ଗାଁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ହୋଇଥିବାରୁ ଆମର କୌଣସି ସ୍କିମ୍ ଏଠାରେ ଦିଆଯାଉନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ ଏକ ଚିଠି ମାଧ୍ୟମରେ ଏଥିପାଇଁ ମନା କରିଛନ୍ତି।
ଆମର ଏମ୍ଭିଓ ଗାଡ଼ି ପ୍ରତ୍ୟେକ ମାସରେ ମଣ୍ଡଳ ଆଉ ନିରଞ୍ଜନପୁର ଥରେ ଲେଖେ ପଡ଼ୁଛି। ସେଥିରେ ଆମର କେବଳ ୟୁଜର ଫିସ୍ ନେଇ ସେଠି ଆମର ଚିକିତ୍ସା କରାଯାଉଛି। ସଫିସିଏଣ୍ଟ ମେଡ଼ିସିନ ଅଛି। ଯଦି କାହାର କିଛି ଦରକାର, ସେମାନେ ପ୍ରତ୍ୟେକ LAC କିମ୍ବା VDP ଆସିଲେ ଆମେ ତ ମେଡ଼ିସିନ ଏତେ ଅଛି ଯେ ଆମେ ସାରିପାରୁନୁ। ତେଣୁ ଯଦି ସେମାନଙ୍କର ଟେମ୍ପଲ ଟ୍ରଷ୍ଟ ଜାଗା ଥାଏ, ସେଥିରେ କୌଣସି ସ୍କିମ୍ ତାଙ୍କୁ ଦେଇହେବ ନାହିଁ।
ସରକାରଙ୍କ ଯୋଜନା ତା ବାଟରେ କେବଳ କାଗଜପତ୍ରରେ ଚାଲିଛି, ହେଲେ ଏଠି ବଳି ପଡୁଛନ୍ତି ସାଧାରଣ ଗୋଚାଷୀ। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅବହେଳା ହିଁ ଏଥିପାଇଁ ମୁଖ୍ୟ ଦାୟୀ। ଗୋଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ବଦଳରେ ବିଭାଗୀୟ ସଚିବ କେବଳ ନିଜ ସ୍ୱାର୍ଥ ସାଧନରେ ବ୍ୟସ୍ତ ରହୁଥିବାରୁ ଏହା ଯେ ଭବିଷ୍ୟତରେ ଏକ ଗୁରୁତର ସମସ୍ୟାକୁ ଡାକି ଆଣିବ, ଏଥିରେ ସନ୍ଦେହ ନାହିଁ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
କାମରେ ଆସୁନି ପ୍ରାଣୀ ଚିକିତ୍ସାଳୟ। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ପ୍ରାଣୀ ଚିକିତ୍ସାଳୟ ଦିନଟିଏ ବି ଖୋଲା ନ ହୋଇ ଭାଙ୍ଗିରୁଜି ଗଲାଣି। ଅନୁଗୁଳ ଜିଲ୍ଲାର ଅନେକ ସ୍ଥାନରେ ଏଭଳି ସ୍ଥିତି। ଚିକିତ୍ସା ଅଭାବରୁ ଗୋରୁଗାଈ ନାନା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ବେସରକାରୀ ଚିକିତ୍ସା ଉପରେ ନିର୍ଭର କରୁଛନ୍ତି ଅନୁଗୁଳ ଜିଲ୍ଲାର ଅନେକ ଗୋପାଳକ। ଏନେଇ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉତ୍ତର ହେଉଛି, ସେ ଏନେଇ କିଛି କହିପାରିବେ ନାହିଁ। ଆଉ ଏସବୁ ସମସ୍ୟା ପଛର ମୂଳ ହେଉଛି ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ। ଗୋରୁଗାଈଙ୍କ ସ୍ୱାସ୍ଥ୍ୟ ଏବଂ ଗୋଚାଷୀଙ୍କ ବିଭିନ୍ନ ସହାୟତା ଦିଗରେ ରାଜ୍ୟ ରାଜକୋଷରୁ ଆସୁଥିବା ଅର୍ଥ ଏହି ବିଭାଗ ମାଧ୍ୟମରେ ରାଜ୍ୟର ଗୋଚାଷୀଙ୍କ ପାଖରେ ପହଞ୍ଚିବା କଥା। କିନ୍ତୁ ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଅର୍ଥକୁ ଲୁଟି ନିଜ ପାଣ୍ଠି ବଢ଼ାଇବା। ଗ୍ରାମାଞ୍ଚଳରେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଲୋକମାନେ ସେମାନଙ୍କ ହକ୍ ବିଷୟରେ ସଚେତନ ନଥିବାରୁ ଏହାର ଫାଇଦା ଉଠାଉଛନ୍ତି ରଘୁପ୍ରସାଦ। ଆଉ ଉପର ସ୍ତରରେ ହେଉଥିବା ଏହି ଦୁର୍ନୀତି ବିଷୟରେ ଟେର୍ ବି ପାଉନାହାନ୍ତି ସାଧାରଣ ଗୋଚାଷୀ। ଅନୁଗୁଳ ଜିଲ୍ଲା ରନ୍ତଲେଇ ଅଞ୍ଚଳରୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଥରେ ଭଲ କରି ଦେଖନ୍ତୁ ଏହି କୋଠା ଘରଟିକୁ। ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଥିବା ଏହି ଘରଟି ହେଉଛି ଏକ ପ୍ରାଣୀ ସହାୟକ କେନ୍ଦ୍ର। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ରନ୍ତଲେଇ ଗାଁରେ ରହିଛି ଏହି ପ୍ରାଣୀ ସହାୟକ କେନ୍ଦ୍ର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପ୍ରାଣୀ ସହାୟକ କେନ୍ଦ୍ରଟି ନିର୍ମାଣ ହେବା ପରଠାରୁ ଏ ପର୍ଯ୍ୟନ୍ତ ଦିନକ ପାଇଁ ବି ଖୋଲା ଯାଇନାହିଁ। ନା ଏଠାକୁ କୌଣସି ପ୍ରାଣୀ ଚିକିତ୍ସକ ଆସିଛନ୍ତି, ନା କୌଣସି ଗୃହପାଳିତ ପଶୁପକ୍ଷୀଙ୍କୁ ଏଠାରେ ଚିକିତ୍ସା କରାଯାଇଛି। ଆଉ ବ୍ୟବହାର ହେଉନଥିବାରୁ ଏହି ପ୍ରାଣୀ ସହାୟକ କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ଖାଲି ସେତିକି ନୁହେଁ, ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି ବୋଲି ଅଭିଯୋଗ କରିଛନ୍ତି ରନ୍ତଲେଇ ଗ୍ରାମବାସୀ।
ଆମ ରନ୍ତଲେଇ ଗ୍ରାମ ହେଲା ଗୋଟେ ଗୋପାଳନ ଗ୍ରାମ। ଏଠି ପ୍ରାୟ ମେଜରିଟି ଲୋକ ଗୋପାଳ ଉପରେ, ମାନେ ଗାଈ ଉପରେ ନିର୍ଭର କରିକି ପେଟ ପାଟଣା କରନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି କ'ଣ, ଆମର ୟା ପୂର୍ବରୁ ନୂଆ ନୂଆ ଯେଉଁ ସମୟରେ ରନ୍ତଲେଇ ପଞ୍ଚାୟତ ଏଷ୍ଟାବ୍ଲିଶ ହେଲା, ସେ ସମୟରେ ଗୋଟେ ଆସିଥିଲା ଆମର ପଶୁ ଡାକ୍ତରଖାନା, ଯେଉଁ ସମୟରେ କି ସେ ସମୟରେ ଆମର ଏଠି ଉପଯୁକ୍ତ ବାସସ୍ଥାନର ଅଭାବ ଥିବାରୁ ତା ମୂଷାପୁଲି ଗ୍ରାମରେ ହେଇଥିଲା, ତା ଥିଲା ଟେମ୍ପୋରାରୀ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2014-15 ମସିହାରେ ଆମର ନୂତନ ପଶୁ ଡାକ୍ତରଖାନା ନିର୍ମାଣ ହେଲା, ତାପରେ କିନ୍ତୁ ଆମେ ଆମର ସେଠୁ ଆଉ ଏଠିକି ଟ୍ରାନ୍ସଫର୍ ହେଲା ନାହିଁ ସେଇ ଡାକ୍ତରଖାନାଟି। ଯେତେବେଳେ ଆମର ଥିଲେ ଆମର ସେ ଡାକ୍ତର, ସେତେବେଳେ ଏଠିକି ଆସିବାକୁ ଆରମ୍ଭ କରିଥିଲେ, ତାଙ୍କ ଗ୍ରାମ ଲୋକ ତାଙ୍କୁ ପ୍ରବଳ ମାତ୍ରାରେ ବିରୋଧ କରିଥିଲେ। ପ୍ରଶାସନ ବିଷୟରେ ଆମେ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇ ନାହିଁ।
ସେ ତ ଆମର ମଶାପୁଲରେ ଫାଷ୍ଟ ଥିଲା, ତାପରେ ମଶାପୁଲ ଆସିନି ଡକ୍ଟର ଏ କାମ କରୁଥିଲେ। ତାପରେ ଏଠି ମଶାପୁଲି ବନ୍ଦ ହେଲା ପରେ ଅନୁଗୁଳ ଆମ ପାହାଡ଼ ପାଖରେ ହାଇସ୍କୁଲ ପାଖରେ ମାନେ ଏଇଟା ଖୋଲା ହେଲା, ତାପରେ ବନ୍ଦ ହେଇକି ଅଛି। ଆଉ ତାପରେ ବାହାରୁ ଡକ୍ଟର ଆସିନି, ଅନୁଗୁଳରୁ ଆସୁଛି, ବଡ଼କେରାରୁ ଆସୁଛି, ଚାଲିଯାଏ। ଆଉ
କ'ଣ ଅସୁବିଧା ହେଉଛି ଗାଈ ଗୋରୁଙ୍କୁ ରୋଗ ହେଲେ?
ଗାଈ ଗୋରୁ ରୋଗ ହେଲେ ପ୍ରାଇଭେଟ୍ ଡକ୍ଟର ଆସୁଛି, ଡାକୁଛି, ପଇସା ତ ନେଉଛି, ତାପରେ ଚାଲିଛି ଏମିତି। ଆଉ ବାହାରୁ ତ ଏମିତି ଗଭର୍ଣ୍ଣମେଣ୍ଟର ଏଠି କେହି ନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଚାହୁଁଛୁ କ'ଣ, ଏଠି ଆମ ପାଖରେ ହେଲେ, ଏଇଟା ଆମ ରନ୍ତଲେଇ ଗ୍ରାମ ଯେହେତୁ ବହୁତ ଗାଈ ବାଛୁରୀ, ମାନେ ଯେତେବେଳେ ରାତି ଅଧରା ଯେତେବେଳେ ଡାକିଲେ ଆଜ୍ଞା ଆସିଲେ ଟିକେ ଅସୁବିଧା ହେଇଥାଏ।
ସେଇଟା ତ ବାବୁ ଚାଲୁନି, ଆମ ପାଇଁ ସେଟା ହେଇଛି। ସେଥିରେ ଘର ଦ୍ୱାର ବି ସବୁ ହେଲା, ଆଉ ସେ ଏଥିରେ ମଦପାନ କରିକିନି ଯେଉଁ ମାନେ ନୁକସାନ କରୁଛନ୍ତି। ତେଣୁ କ'ଣ ପାଇଁ ସେଇଟା ହେଇଥିଲେ ଆମ ପାଇଁ ତ ହେଇଛି, ଆମେ ପୁଣି ଯଦି ସେଇଟା ଇଏ ହେଇଯାଉଛି ଆମକୁ ଅସୁବିଧା ନି କି?
କ'ଣ ଅସୁବିଧା ହେଉଛି ଗାଈ ଗୋରୁ ରୋଗ?
ଗାଈ ଗୋରୁର ରୋଗ ବାଧି ଯେକୌଣସି କଥା କି ଡାକ୍ତର ଫାକ୍ତର ଯାହା ରହୁଛନ୍ତି ରହିଲେ ଆମକୁ ସୁବିଧା ହେବ, ଏଇଟା ହେଲା କଥାଟି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ 2014-15 ମସିହାରେ ଏହି ଚିକିତ୍ସା କେନ୍ଦ୍ରଟି ନିର୍ମାଣ ହୋଇଥିଲା, ଯାହା ଉପରେ ରନ୍ତଲେଇ ସମେତ ପାଖାପାଖି 5ରୁ ଅଧିକ ଗାଁର ଲୋକେ ନିର୍ଭର କରନ୍ତି। କାରଣ ଏଠାକାର ଅଧିକାଂଶ ଲୋକ ଗୋପାଳନ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଏହି ଅଞ୍ଚଳରେ ଶହ ଶହ ଗୋରୁଗାଈ ଥିବାବେଳେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଯାଇ ପାରୁନଥିବା ଗୋପାଳକମାନେ ଅଭିଯୋଗ କରିଛନ୍ତି। ଗାଈ ଗୋରୁଙ୍କର ସାଧାରଣ ରୋଗଟିଏ ହେଲେ ସେମାନେ ବେସରକାରୀ ଡାକ୍ତର ଡାକି ଚିକିତ୍ସା କରାଉଛନ୍ତି। ହେଲେ ଗାଁରେ ସରକାରୀ ପ୍ରାଣୀ ଚିକିତ୍ସାଳୟ ଥିଲେ ମଧ୍ୟ ତାହା ଦିନଟିଏ ବି କାମରେ ଆସିନାହିଁ।
ଆମ ଗାଈ ବାଛୁରୀ ଅସୁବିଧା ପାଇଲେ ଆଉ ତମେ କେହି ଡାକ୍ତର ନାହିଁ ଏଡ଼େ, ଆଉ ତମେ ଆସ ଏଡ଼େ ରହିକିରି ଆମ ଗାଈ ବାଛୁରୀ ସବୁ ଦେଖ। ଆଉ ଆମ ଗାଈ ବାଛୁରୀ ରୋଗ ବେମାର ହେଲେ କେହି ମୁଟା ଆସୁନାହାନ୍ତି, ବର୍ଷେ ହେଲା ନା ପୁରା। ଆଉ ଛୁଞ୍ଚି ବଟିକା ଯେଉଁ ଖାଆତି 2 ଟଙ୍କିଆ ଛୁଞ୍ଚି ସୁବିଧା ନାହିଁ, କିଛି ନାହିଁ।
ଗାଈ ବାଛୁରୀ ଅସୁବିଧା ହେଲେ କ'ଣ କରୁଛ?
କିଛି ନାହିଁ, ଆମେ ଯେଉଁ କରିବୁ କି ଆଉ ଆମ ଯାହା ଆମର ମଲେ ମରତୁ ଜିଇଁଲେ ଜିଅନ୍ତୁ। ଆଉ
ଏନେଇ ଆମେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ହେଲେ ତାଙ୍କର ଉତ୍ତର ଥିଲା ଏନେଇ ସେ ଗଣମାଧ୍ୟମକୁ କିଛି କହିବେ ନାହିଁ, କାରଣ ଏଥିପାଇଁ ତାଙ୍କୁ ମନା କରାଯାଇଛି। ଆପଣ ନିଜେ ଦେଖିନିଅନ୍ତୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କିଭଳି ଥିଲା ପ୍ରତିକ୍ରିୟା।
କିଛି ମୁଁ କହିପାରିବିନି ୟା ବିଷୟରେ କିଛି। ଆପଣ କୌଣସି ଜିନିଷ ମୋତେ ପଚାରନ୍ତୁନି।
କ'ଣ ପାଇଁ ଆଜ୍ଞା?
ନା, ଆମକୁ ମନା କରିଛନ୍ତି।
ନାଇଁ, ଆପଣ ଆମକୁ କ'ଣ ପାଇଁ?
କୌଣସି ଜିନିଷ ମୁଁ ଦେଇପାରିବିନି କିଛି।
ଆପଣ ଆମକୁ 5T ଯୁଗରେ ଆପଣ କହିବାକୁ ବାଧ୍ୟ।
ଆମକୁ ନାଇଁ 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 ନାଇଁ, ମୁଁ ବାଧ୍ୟ ନୁହଁ। ମୁଁ ଦେଇପାରିବିନି କୌଣସି ଜିନିଷ କିଛି ମିଡ଼ିଆକୁ କିଛି। ସେଇଟା ମୋତେ ମୋତେ ମନା କରାହେଇଛି ମିଡ଼ିଆକୁ ମୁଁ କିଛି ଦେଇପାରିବିନି।
ନାଇଁ, ଆପଣ
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ମୁହଁ ଖୋଲୁନାହାନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ? କଣ ଲୁଚାଇବାକୁ ଚାହୁଁଛନ୍ତି ସେ? ଗଣମାଧ୍ୟମକୁ ସୂଚନା ଦେବା ପାଇଁ କିଏ ତାଙ୍କୁ ମନା କରିଛି? ପଶୁ ସମ୍ପଦର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଥିବା ଟଙ୍କା ଲୋକଙ୍କ କାମରେ ଲାଗୁଛି ନା ସରକାରୀ ବାବୁମାନଙ୍କ ପକେଟ ଗରମ କରୁଛି? ଏସବୁ ପ୍ରଶ୍ନ ଅନେକ ସନ୍ଦେହକୁ ସ୍ୱତଃ ଜନ୍ମ ଦେଉଛି ଏବଂ ରାଜ୍ୟ ପଶୁ ସମ୍ପଦ ବିଭାଗ ଆଡ଼କୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ଗୋଚାଷୀଙ୍କ ସମସ୍ତ ସମସ୍ୟା ମୂଳରେ ରହିଛି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଆଉ ଏହି ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଆଜି ପଶୁ ସମ୍ପଦ ବିକାଶ ବଦଳରେ ବିନାଶ ଆଡ଼କୁ ଗତି କରୁଛି। ତଥାପି ରାଜ୍ୟ ସରକାରଙ୍କ ଚେତା ପଶୁନାହିଁ। ଗୋଚାଷୀଙ୍କ ଉନ୍ନତି ପାଇଁ ରାଜକୋଷରୁ ଆସୁଥିବା ଅର୍ଥ ସବୁକୁ ହରିଲୁଟ୍ କରି ଚାଲିଥିବା ରଘୁପ୍ରସାଦଙ୍କ ମନମୁଖୀ କାର୍ଯ୍ୟରେ ଲଗାମ ଲଗାଇବାକୁ ସରକାର କାହିଁକି ସାହସ କରୁନାହାନ୍ତି? ତାର ଉତ୍ତର କେବଳ ରାଜ୍ୟ ସରକାର ହିଁ ଦେଇପାରିବେ। ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।